ଚୌଦ୍ୱାର ଆଗ୍ରାହାଟ ବ୍ରାହ୍ମଣ ସାହିରେ ଗତ 21 ତାରିଖରେ ମହିଳାଙ୍କ ବେକ କାଟି ସୁନାହାର ଲୁଟ୍ ଘଟଣାରେ ୨ ଗିରଫ। ଲୁଟ୍ ସୁନା ମଧ୍ୟ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ବାଲିଚନ୍ଦ୍ରପୁର ଥାନା ଅଞ୍ଚଳର ଆଶୁତୋଷ ଜେନା ଓ ତାଙ୍କଠାରୁ ସୁନାହାର କିଣିଥିବା ବ୍ୟକ୍ତି ହେଉଛନ୍ତି ସେହି ଅଞ୍ଚଳର ପ୍ରକାଶ ଚନ୍ଦ୍ର ସାହୁ। ଆଗ୍ରାହାଟ ବ୍ରାହ୍ମଣ ସାହିରେ ଘରେ ଏକା ଥିବା ଜଣେ ମହିଳାଙ୍କ ବେକରେ ଛୁରା ମାରି ସୁନାହାର ଲୁଟିଥିଲେ ଦୁଇ ଲୁଟେରା। ଏନେଇ ଗତ 21 ତାରିଖରେ ମହିଳାଙ୍କ ଶ୍ୱଶୁର ଶରତ ଚନ୍ଦ୍ର ସାହୁ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ କରି ଦୁଇ ଜଣଙ୍କୁ ଗିରଫ କରିଛି। କଟକ ଡିସିପିଙ୍କ କହିବା ଅନୁସାରେ ଲୁଟେରା ହେଉଛନ୍ତି ଲୁଟର ଶିକାର ହୋଇଥିବା ମହିଳାଙ୍କ ସମ୍ପର୍କୀୟ। ସମ୍ପର୍କର ସୁଯୋଗ ନେଇ ଘରେ ପହଞ୍ଚି ଲୁଟେରା ଏଭଳି କାଣ୍ଡ ଘଟାଇଥିବା ଡିସିପି ସୂଚନା ଦେଇଛନ୍ତି।
ଯେଉଁ ଦୁଇଟା ପିଲା ଥିଲେ, ସେ ଦୁଇଟା ପିଲା ଆମେ ଆଇଡେଣ୍ଟିଫାଇ କରିଥିଲୁ, ଯେଉଁଟାକି ବାଲିଚନ୍ଦ୍ରପୁର ଏରିଆରେ ଥିଲେ, ଯାହା ଭିତରେ ଗୋଟେ ରିସିଭର ବି ଥିଲା। ଆଉ ତାଙ୍କର ଯେଉଁ ମେଲ୍ଟେଡ଼ ଯେଉଁ ଅର୍ଣ୍ଣାମେଣ୍ଟ ଥିଲା, ସେଟା ବି ଆମେ ରିକଭର କରିଛୁ। ତା ଭିତରୁ ଯେଉଁ ଜଣାପଡ଼ୁଛି ଏବେ ଯାଏ, ତାଙ୍କର ବୋଧେ କିଛି ଫ୍ୟାମିଲି ଡିସ୍ପ୍ୟୁଟ୍ର ଜଣାପଡ଼ୁଛି ୟା ଭିତରେ। ତ ସେ ଦୁଇ ଜଣଙ୍କୁ ବି ଏବେ ଫରୱାର୍ଡ଼ କରାହେଇଛି। ଭିକ୍ଟିମ୍ର ବି ଆମର ଟିମ୍ ଯାଇକି ସାଙ୍ଗେ ସାଙ୍ଗେ ତାଙ୍କୁ ଏସ୍ସିବିରେ ସିଫ୍ଟ କରାହେଇଥିଲା।